ମାତା ଠାରୁ ତୁ କଣ ଆଶା ରଖିଛୁ?
ମୁଁ ଆପଣଙ୍କ କୃପାରୁ ସନ୍ତାନ ଲାଭ କରିବାକୁ ଚାହୁଁଛି ମାତା। ଆପଣଙ୍କ ପାଖରେ ଆଉ ସେ ଶକ୍ତି ନାହିଁ।
ତୁ ଗର୍ଭବତୀ ହବାକୁ ଚାହୁଁଛୁ ନା?
ହଁ ମାତା, ମତେ ଆଶୀର୍ବାଦ ଦିଅନ୍ତୁ।
ମୁଁ ମୋ ଆଶୀର୍ବାଦ ପାଣି ତୋ ଉପରେ ଛିଞ୍ଚି ଦେଲି, ଏବେ ତୁ ମାତୃତ୍ୱ ଲାଭ କରିପାରିବୁ।
ଆପଣ ସତ କହୁଛନ୍ତି ମାତା? କିନ୍ତୁ ଆପଣଙ୍କ ଶକ୍ତି ତ ଆଉ କିଛି କାମ କରୁନି।
ମୋ ସାମ୍ନାରୁ ଯା କହୁଛି, ଯା।
ମୁଁ ଯାଉଛି, ଯାଉଛି।
ଯାହା ବି ହେଲେ ମତେ ସେ ବାବାକୁ ଏ ଘରୁ ବାହାର କରିବାକୁ ପଡିବ।
ମୁଁ ମୋ ଯାଦୁ ବିଦ୍ୟା ଟିକେ ପ୍ରାକ୍ଟିସ କରିଦିଏ, ହୁଏତ କୋଉ ମୁହୂର୍ତ୍ତରେ ବି କାମରେ ଆସିପାରେ।
ଯେବେ ଅନିଶାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିବ, ତାପରେ ଯାଇକି ଡାଡି ଠିକ୍ ହେବେ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଏ ପ୍ରଜାପତି ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି ନା ସୁନୟନା?
ହଁ ବିବେକ ବାବୁ, ବହୁତ ସୁନ୍ଦର ହେଇଛନ୍ତି, ଇଚ୍ଛା ହଉଛି ଧରିବାକୁ।
ନାଇଁ ନାଇଁ ନାଇଁ, ସେମାନେ ଖୁସିରେ ଖେଳୁଛନ୍ତି, ତାଙ୍କ ଖୁସିରେ ଜମା ବି ବାଧା ଦିଅନି। କେବଳ ସେମାନଙ୍କୁ ଦେଖିକି ତାଙ୍କ ଖୁସିକୁ ଉପଭୋଗ କର। ସୁନୟନା, ମତେ ଯେମିତି ଲାଗୁଛି ସେ ପ୍ରଜାପତି ଗୋଟେ ଗୋଲାପ ଫୁଲ ଉପରେ ବସିଛି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କା।
ସୁନୟନା, ଆରେ ଏତେ ସବୁ ପ୍ରଜାପତି ଆମ ଘର ଭିତରକୁ କେମିତି ଆସିଲେ? ମୁଁ ଯାଇକି ଦେଖୁଛି।
ବିବେକ ବାବୁ ଶୁଣ, ବୋଧେ ଏମାନେ ଆମ ବଗିଚାରୁ ଆସିଛନ୍ତି, ବୁଲାବୁଲି ସାରି ଫେରିଯିବେନି?
ଆରେ ଏ ବଲ୍ ସବୁ କୋଉଠୁ ଆସୁଛି? ମୁଁ ତ ବୁଝିପାରୁନି ଆମ ଘରେ ଏସବୁ କ'ଣ ହଉଛି।
ବୋଧେ ଆମ ପଡ଼ୋଶୀ ଘର ପିଲାମାନେ ବଲ୍ ପାର୍ଟି କରୁଛନ୍ତି, ସେଇଠୁ ଆସୁଥିବ।
ଆରେ ଯଦି ପଡ଼ୋଶୀ ଘରେ ପାର୍ଟି ଚାଲିଛି, ଆମ ଘରକୁ କାହିଁ ବଲ୍ ଫିଙ୍ଗୁଛନ୍ତି? ରୁହ, ମୁଁ ଯାଇ ଦେଖୁଛି।
ବିବେକ ବାବୁ, ଛୋଟ ଛୁଆମାନେ ଏନ୍ଜୟ କରୁଛନ୍ତି, ତାଙ୍କୁ ଏନ୍ଜୟ କରିବାକୁ ଦିଅ। ଠିକ ଅଛି, ମୁଁ ଯାଇକି ଦେଖୁଛି।
ଆରେ ରୁହ ସୁନୟନା, ତମେ ଯିବା କିଛି ଦରକାର ନାହିଁ, ମୁଁ ଯାଇକି ଦେଖିକି ଆସୁଛି।
ଦେଖିଲି ନା ବିବେକ ବାବୁ, ବଗିଚାରେ କେହି ନାହାନ୍ତି। ଏସବୁ ବଲ୍ ପଡ଼ୋଶୀ ଘରୁ ଆସୁଛି। ତମେ ବି ନା। ଆପଣ ଏସବୁ କ'ଣ କରୁଥିଲେ? ଯଦି ଏବେ ଧରା ପଡ଼ି ଯାଇଥାନ୍ତେ?
ସରି, ମୁଁ ଟିକେ ପ୍ରାକ୍ଟିସ୍ କରୁଥିଲି।
ଠିକ ଅଛି, ଏବେ ଆପଣ ନେକ୍ସଟ ପ୍ଲାନ୍ ପାଇଁ ରେଡି ତ?
ମୁଁ ସମ୍ପୂର୍ଣ୍ଣ ଭାବରେ ରେଡି।
ଏ ବାବା ରାତି ଅଧରେ ଏ ଡମ୍ବୁରୁ କାହିଁକି ବଜଉଛି? ସେତେବେଳେ ସିନା କିଛି ବାହାନା କରିକି ଚାଲି ଆସିଲି, ହେଲେ ଏବେ କ'ଣ କରିବି? ନା, ମୁଁ ସେଠିକି ଯିବିନି, ଦେଖିବା ସେ କ'ଣ କରୁଛି। ମୁଁ ଯଦି ସେଠିକି ନଯାଏ ତାହେଲେ ଜାଣିବି କେମିତି ବାବା କ'ଣ କରୁଛି? ନା, ମତେ ଦୂରରେ ଥାଇ ଦେଖିବାକୁ ହବ।
ଆରେ ଏସବୁ କ'ଣ ଚାଲିଛି ବାବା? ରାତିରେ ଡମ୍ବୁରୁ ବଜେଇକି କାହାକୁ ଶୋଇ ଦଉନ କ'ଣ ପାଇଁ?
ବମ୍ ବମ୍ ଭୋଲେ। ମୁଁ ଯଦି ତମମାନଙ୍କୁ ନିଦରୁ ନ ଉଠେଇଥାନ୍ତି, ତେବେ ଏ ଘରେ ଯୋଉ କାଳୀ ଶକ୍ତି ଅଛି, ତାରି ଶକ୍ତି ବଳରେ ଏ ଘର ଆଜି ଭସ୍ମ ହୋଇଯାଇଥାନ୍ତା। କାହିଁକି ନା କାଳୀ ଶକ୍ତି ଅନ୍ଧକାର ରାତିରେ ତାର ପ୍ରଭାବ ପକେଇଥାଏ, ଆଉ ତାର ପ୍ରତିକାର ପାଇଁ ମୁଁ ତମମାନଙ୍କୁ ଉଠେଇବାକୁ ବାଧ୍ୟ ହେଲି। କିନ୍ତୁ ମୋ ଡମ୍ବୁରର ନାଦ ଶୁଣି ତମେ ସମସ୍ତେ ଚାଲି ଆସିଲ, କିନ୍ତୁ ଜଣେ ଏବେ ବି ନିଦ୍ରାରେ ଶୋଇଛି।
ହଁ ବାବା, ମାତା କାଳଭୈରବୀ ଆସିନାହାନ୍ତି।
ଠିକ କହିଛୁ, ଠିକ। ସେ ଏଇଥିପାଇଁ ନିଦ୍ରାରୁ ଉଠିକି ଆସିପାରୁନାହିଁ, କାହିଁକି ନା କାଳୀ ଶକ୍ତି ମାତା କାଳ ଭୈରବୀର ଗଳାକୁ ଚାପିକି ଧରିଛି, ତାକୁ ଉଠିବାକୁ ଦଉନି। କିନ୍ତୁ ସେ କାଳୀ ଶକ୍ତି ମାତାକୁ କେବେ ଅଟକେଇକି ରଖିପାରିବ ନାହିଁ। ମୋର ମନ୍ତ୍ର ମାତାକୁ ଏଠିକି ନେଇକି ଆସିବ।
ମୁଁ ଏବେ କ'ଣ କରିବି? ଯଦି ମୁଁ ତଳକୁ ନଯାଏ ତାହେଲେ ଘର ଲୋକ ଭାବିବେ ସତରେ ମୋ ଦେହରେ କାଳୀ ଶକ୍ତି ଗ୍ରାସ କରିଛି। ଆଉ ଯଦି ମୁଁ ଯାଏ, ଏ ବାବା ମୋତେ କିଛି କାମ ଦେଇ ଫସେଇକି ପ୍ରମାଣ କରିଦବ ଯେ ମୋ ଦେହରେ କାଳୀ ଶକ୍ତି ଅଛି। କ'ଣ କରିବି? ତଳକୁ ଯିବି ନା ଯିବିନି?
ମୁଁ ଜାଣିଥିଲି ଅନିଶା, ତୁ ନିଶ୍ଚୟ ରୁମ୍ରୁ ବାହାରିକି ଆସିବୁ ଆଉ ଏବେ ତଳକୁ ବି ଆସିବୁ।
ଇଏ କାଳୀ ଶକ୍ତି ପରୀକ୍ଷା ଦବାକୁ ଡରୁଛି, କାହିଁକି ନା ସେ ଭଲ ଭାବରେ ଜାଣିଛି ଏ ପରୀକ୍ଷା ଦବା ପରେ ତାର ସର୍ବନାଶ ହବ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate.
ଏସବୁ କ'ଣ?
ଆମେ ଏଇ କୋଇଲା ଉପରେ ଅନିଶାକୁ ଚଲେଇବା।
ନାଇଁ, ମୁଁ ଅନିଶାଙ୍କୁ କଷ୍ଟ ଦେବାକୁ ଚାହୁଁନି। ଏଭଳି ନିଆଁରେ ଚାଲିଲେ ତାଙ୍କ ଗୋଡ଼ ପୋଡ଼ିଯିବ।
ଆରେ ଜଳନ୍ତା କୋଇଲା ହେଲେ ସିନା ଗୋଡ଼ ପୋଡ଼ିଯିବ, ହେଲେ ଏଥିରେ ଚାଲିଲେ କିଛି ହବନି।
ମାନେ?
ଦେଖ ଦେଖ ଦେଖ, ଏ କୋଇଲାରେ ନିଆଁ ଲାଗିନି, ଏଥିରେ ନାଲି କଲର ସ୍ପ୍ରେ କରାଯାଇଛି। ହେଲେ ଯିଏ ଦେଖିବ ସିଏ କହିବ ଏଇଟା ଜଳନ୍ତା କୋଇଲା ବୋଲି।
ହଁ, ଅନିଶାଙ୍କୁ ଡରେଇବା ପାଇଁ ଏଇଟା ବହୁତ ଭଲ ଉପାୟ। ସେ କେବେ ବି କୋଇଲା ଉପରେ ଚାଲିବାକୁ ରାଜି ହେବେନି। ଆଉ ତାପରେ ସବୁ ସତ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି।
ଆଉ ଯଦି ସେ ଚାଲିବାକୁ ରାଜି ହେଇଯାଏ?
ସେଥିପାଇଁ ବି ମୋ ପାଖରେ ଉପାୟ ଅଛି।
ବାବା, ଆପଣ ମାତା କାଳ ଭୈରବୀଙ୍କୁ ଏଇ ନିଆଁରେ ଚଲେଇବେ?
ଏଥିରେ ତ ଅନିଶା ଗୋଡ଼ ଫୋଟକା ହେଇଯିବ।
ଗୋଡ଼ ଫୋଟକା ହବାଟା ବଡ଼ କଥା ନୁହେଁ, ଦିନେ ଦୁଇ ଦିନରେ ଗୋଡ଼ ଭଲ ହେଇଯିବ। ହେଲେ ତା ଦେହରେ ଯୋଉ କାଳି ଛାୟା ଅଛି ତାକୁ ବାହାରି କରିବା ନିହାତି ଦରକାର, ନହେଲେ ସେ ରକ୍ତ ଶୋଷି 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 ତା ଜୀବନ ନେଇଯିବ।
ଆପଣ ଠିକ କହୁଛନ୍ତି ବାବା, ହେଲେ ଏ ପରୀକ୍ଷା ବହୁତ କଠିନ।
ପରୀକ୍ଷା ସବୁବେଳେ କଠିନ ହେଇଥାଏ ବୁଲବୁଲ। ମାତା କାଳଭୈରବଙ୍କର ଆଦେଶ ମାନି ଭାନୁକୁ ଭଲ କରିବା ପାଇଁ ସୁନୟନା କେତେ କଷ୍ଟରେ ପାଣି ଭାର ନେଇ ଯାଇଛି, ତୁ ତ ନିଜେ ଦେଖିଛୁ।
ଏ ବାବା ମୁଣ୍ଡକୁ ବିଛା କାମୁଡ଼ି ଦେଇଛି ନା କ'ଣ? ମତେ ଜଳନ୍ତା କୋଇଲାରେ ଚଲେଇବ, ମୁଁ ତ ଜଳିଯିବି। ନା, ମୁଁ ତଳକୁ ଯିବିନି, ଯାହା ହେଇଯାଉ। ଗଲେ ସିନା ସମସ୍ତେ ବାଧ୍ୟ କରିବେ ନିଆଁରେ ଚାଲିବାକୁ। ମୁଁ ଧ୍ୟାନରେ ଅଛି କହି ଏସବୁକୁ ଏଡ଼େଇ ଦେବି।
ଯାହା ମନ ଶୁଦ୍ଧ ଆଉ ନିର୍ମଳ, ଯାହା ଶରୀରକୁ କାଳି ଶକ୍ତି ଗ୍ରାସ କରିନଥିବ, ତାକୁ ଏ କୋଇଲା ନିଆଁର ପ୍ରଭାବ କିଛି ବି ଜଣା ପଡ଼ିବନି। ଯିଏ ଚାହିଁବ ସିଏ ଚାଲିପାରିବ। ଜଣ ଜଣ କରି ସମସ୍ତେ ଆସ, ଏଇଠି ଏବେ ଜଣା ପଡ଼ିଯିବ କାହା ମନ କେତେ ଶୁଦ୍ଧ ଆଉ ନିର୍ମଳ। ଆଉ ତା ବି ଜଣା ପଡ଼ିବ କାହା ଦେହକୁ କାଳି ଶକ୍ତି ଗ୍ରାସ କରିଛି। ଆସ ଆସ ସମସ୍ତେ।
ଆରେ ଏସବୁ ପ୍ରହସନ ବନ୍ଦ କର, ଯାଅ ଜଲ୍ଦି ଯାଅ ଏଠୁ, ଆଉ ଏସବୁ ପ୍ଲିଜ ହଟାଅ।
ରୁହ ବିବେକ ବାବୁ, କଣ ଏସବୁ କରୁଛ? ତମ ହାତ ଫୋଟକା ହେଇଯିବ। ମମି, ଆପଣ ବିବେକ ବାବୁଙ୍କୁ ବୁଝାନ୍ତୁ ନା।
ବିବେକ ବାବା, ତୁ ଏସବୁରେ ଲାଗେନି, ତୁ ଚାଲିଲୁ ପଛକୁ ଚାଲ।
ମମି,
ଆସେ,
ମମି ମୋ କଥା ଟିକେ ଶୁଣ ମମି। ଆରେ ମମି।
ଚୁପକିନା ଠିଆ।
ବିବେକ, ଏ ବାବା ବହୁତ ଗୁଣୀଜ୍ଞାନୀ ବାବା, ତାଙ୍କୁ ତୁ ଅପମାନ ଦେନି।
ସୁନୟନା, ମାତା କାଳ ଭୈରବୀ କହୁଥିଲେ ତୋ ଦେହରେ କାଳୀ ଶକ୍ତି ଅଛି ବୋଲି। ତୁ ବି ଏ ପରୀକ୍ଷା ଦେ, ଏବେ ସମସ୍ତଙ୍କ ସାମ୍ନାକୁ ସତ ଚାଲି ଆସିବ।
ଠିକ ଅଛି ମମି।
ସୁନୟନା ଭାଗ୍ୟରେ କ'ଣ ଏସବୁ କଠିନ ପରୀକ୍ଷା ଲେଖା ଅଛି? କାହିଁକି ପ୍ରଭୁ, କ'ଣ ପାଇଁ ବିଚାରୀକୁ ଏତେ କଷ୍ଟ ଦଉଛ?
Mummy, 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 please.
Vivek!
Sunayana, ଆରେ ସୁନୟନା, ଏ ପରୀକ୍ଷା ତମେ କାହିଁକି ଦବ ସୁନୟନା? ହେଇପାରେ କାଳୀ ଶକ୍ତି ମୋ ଦେହରେ ବି ଥାଇପାରେ। ମୁଁ ନିଜେ ଚାଲିକି ଦେଖିବି।
ବିବେକ ବାବୁ ତ ଚାଲିଲେ ଜାଣିଯିବେ ଏ କୋଇଲାରେ ନିଆଁ ଲାଗିନି ବୋଲି।
ନାଇଁ ବିବେକ, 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 ହଁ, ଆସ କହୁଛି।
ମମି!
ତୁ ସେ ନିଆଁରେ ଚାଲିବନି, ଆସ କହୁଛି।
କାହିଁକି ମମି? ମମି!
ଚାଲ।
ଆରେ ମମି, ମମି!
ଚୁପଚାପ ଏଇଠି ଠିଆ ହେ। ରହ, କୋଇଲାରେ କିଏ ଚାଲିବ ମୁଁ କହୁଛି। ପ୍ରିୟା, ତୁ କୋଇଲାରେ ଚାଲ।
ନାଇଁ ମମି, ମତେ ଡର ଲାଗୁଛି, ମୁଁ ନିଆଁରେ ଚାଲିପାରିବିନି।
କାହିଁକି ଚାଲିବୁନି? ତୁ ଏ ଘରର ବଡ଼ ବୋହୂ, ତୁ ଅଲବତ ଚାଲିବୁ। ତା ଛଡ଼ା ତୁ ବହୁତ ଭୂତ ପ୍ରେତଙ୍କୁ ବିଶ୍ୱାସ କରୁଛୁ। ଜଲ୍ଦି ଆସିକି ନିଆଁରେ ଚାଲ।
ନାଇଁ ମମି, ପ୍ଲିଜ।
ମମି, ପ୍ରିୟା ମନା କରୁଛନ୍ତି ଯେତେବେଳେ ତାଙ୍କୁ ବାଧ୍ୟ କରନି।
ଚୁପ୍! ମୁଁ ଯାହା କହିଲି ସେଇଆ ହବ।
ତମେ କ'ଣ ଚାହୁଁଛ? ତମ ସୁନ୍ଦରୀ ସ୍ତ୍ରୀ ସେ ନିଆଁରେ ପୋଡ଼ି ହେଇ ଅସୁନ୍ଦର ହେଇଯାଉ?
ନାଇଁ ନାଇଁ, ନିଆଁରେ ତମେ ଚାଲିବନି ମମି, ନିଆଁରେ ମୁଁ ଚାଲିବି।
ବିକାଶ, ରହିଯା କହୁଛି। ତୁ ନିଆଁରେ କାହିଁକି ଚାଲିବୁ? କାଳୀ ଶକ୍ତି ନାରୀମାନଙ୍କ ଦେହରେ ଥାଆନ୍ତି। ଚୁପଚାପ ଛିଡ଼ା ହ। ପ୍ରିୟା ନିଆଁରେ ଚାଲିବ।
ନାଇଁ ନାଇଁ, ମୋ ଦେହରେ ସେ କାଳୀ ଶକ୍ତି ନାହିଁ, ମୁଁ ନିଆଁରେ ଚାଲିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।